ଜନ୍ମ ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ, କହ ପୁତୁନାର ପୂର୍ବ ଜନ୍ମ, କହ ପୁତୁନାର ପୂର୍ବ ଜନ୍ମ ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ। ଇମା ପୂର୍ବେ ସେ ପୁତୁନା ନାରୀ ଥିଲା କାହାର କୁମାରୀ ଗୋ, ଥିଲା କାହାର କୁମାରୀ। ପୂର୍ବେ ସେ ପୁତୁନା ନାରୀ ଥିଲା କାହାର କୁମାରୀ ମା, ଥିଲା କାହାର କୁମାରୀ। ତାହିଁ ପାଇଁ ତନେ ତାର ବିଷଟାକୁ ଥିଲା ଭରି ମା, ବିଷଟାକୁ ଥିଲା ଭରି। ସେ ବିଷକୁ କରିଥିଲ ପାନ, ସେ ବିଷକୁ କରିଥିଲ ପାନ ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ। ନା ଗୋ ମାମୁଁ, ମା 3 ଦିନ ପୁତନାକେ ମାଇଲି ବୋଲୁଛନ୍, 2.5 ବର୍ଷିଆ ପିଲା। ପୂର୍ବ ଜନ୍ମରେ ସେ ପୁତନା ନାରୀ କାହାର ଝି ହେଇଥିଲା ଆର୍ କାହାର ସାପରେ ସ୍ତନେ ତାକର ବିଷଟା ଭରିଥିଲା ଯେ କେନ୍ତା କରି ମାଇଲେ ଯେ ଟିକେ ପଚରି ଆସ ତ।
କାଁ ବୋଲୁଛନ୍ ମାଇ ଘରେ?
ପୁତନା ନାରୀ ପୂର୍ବ ଜନ୍ମରେ କାହାର ଝିଅ ହେଇଥିଲା, କାହାର ସାପ ତା ସ୍ତନଟା ବିଷ ଭରିଥିଲା ବୋଲୁଛନ୍।
ପୁତନା ପୂର୍ବ ଜନ୍ମରେ କାହାର ଝିଅ ହେଇଥିଲା ଆର୍ କାର ସାପର ପୁତନାର ସ୍ତନରେ ବିଷ ରହିଥିଲା ବୋଲୁଛନ୍। ଆଗୋ ପୁତୁନା ଅଟଇ ସ୍ୱର୍ଗ ବିଲାସିନୀ ଚିତ୍ରାବତୀ ନାମ ଥିଲା। ପୁତୁନା ଅଟଇ ସ୍ୱର୍ଗ ବିଲାସିନୀ ଚିତ୍ରାବତୀ ନାମ ଥିଲା। ମୋର ବିଶ୍ୱକର୍ମା ଅଟେ ଜ୍ୟେଷ୍ଠ ଭାମା, ଆଗୋ ମୋର ବିଶ୍ୱକର୍ମା ଅଟେ ଜ୍ୟେଷ୍ଠ ଭାମା। ସଜନୀ ରେ ଶୁଣ ମୋର ନବ ଛଇଲା ଗୋ, ଶୁଣ ମୋର ନବ ଛଇଲା। ଦିନେ ଚିତ୍ରାବତୀ ସଖୀଙ୍କ ମେଲେ ନନ୍ଦନ ବନେ ବୁଲୁଥିଲା ବେଲେ, ଦିନେ ଚିତ୍ରାବତୀ ସଖୀଙ୍କ ମେଲେ ନନ୍ଦନ ବନେ ବୁଲୁଥିଲା ବେଲେ ନନ୍ଦିନୀ ଗାଈ ଦେଖିଲା ସଜନୀ ରେ ଏ ବହୁ ଉପହାସ କଲା ଗୋ, ବହୁ ଉପହାସ କଲା। ଆଗ କ୍ରୋଧରେ ବାଟଳି ମାଇଲା ପୁଣ ଗାଇ ଛିଡ଼ାଇ ବାଜିଲା ତତ୍କ୍ଷଣ। କ୍ରୋଧରେ ବାଟଳି ମାଇଲା ପୁଣ ଗାଇ ଛିଡ଼ାଇ ବାଜିଲା ତତ୍କ୍ଷଣ। ନନ୍ଦିନୀ ମୂର୍ଚ୍ଛା ଗଇଲେ ସଜନୀ ରେ ଉଠି କୁରେ ସାକ୍ଷ୍ୟ ଦେଲେ ଗୋ, ଉଠି କୁରେ ସାକ୍ଷ୍ୟ ଦେଲେ। ଯେଉଁ ସ୍ତନ ଘାତ କଲୁ ରେ ତୁଇ ସେଇ ସ୍ତନ ଘାତ ମରିବୁ ତୁଇ। ଯେଉଁ ସ୍ତନ ଘାତ କଲୁ ରେ ତୁଇ ସେଇ ସ୍ତନ ଘାତ ମରିବୁ ତୁଇ। ଗାଇ ଦେଇ ଗଲେ ସାକ୍ଷ୍ୟ, ତେଣୁ କରି ସ୍ତନେ ବିଷ ରହିଥିଲା। ଆଗ ତେଣୁ କରି ସ୍ତନେ ବିଷ ରହିଥିଲା। ଯାଇ ଦେଖ ହରିବଂଶ ରାଧା ମାଇ, ଯାଇ ଦେଖ ହରିବଂଶ। ଗାଈ ସାକ୍ଷର ପୁତୁନାର ସ୍ତନରେ ବିଷ ରହିଥିଲା ରେ ବାବୁ। ଏ ହରିବଂଶରେ ପ୍ରମାଣ ଦେଇছে। ହେଲା କେନ୍ ଟିକେ ପଚରା।
ନା ଗୋ ମାମୁଁ, ମା ଜାଣା ପଚରି ଦେଲେ କହି ଦଉଛନ୍। ଏକଲା ତାର ଭେକଲା ଗୋ, ଆମ ନନୀକେ ନାଇଁ ଉଠାଲେ ନାଇଁ ହୋଇନ।
ଉଠେଇ ଦେଖ।
ହଏ ଗୋ। ଇମା ପଲଙ୍କ ପରେ ରାଧା ଥିଲେ ଶୋଇ, ନଣନ୍ଦ ଭାଉଜ ଏକାନ୍ତ ହୋଇ। ମାଇ ମାଇ ଡାକ କର୍ଣ୍ଣେ ଶୁଣି।
ନଣନ୍ଦ କେତେ ଯାଉନି ଦକ୍ଷିଣ ମୋର ନଣନ୍ଦ, ଜର ଆସିଛି ବୋଇଲି ଲୋ ନଣନ୍ଦ। ଏ ନନୀ, ହେ ଉଠ ତରେ। ବହୁଟୁରି ଘର ବୁଢ଼ୀ ଆଣ୍ଠି ପେନ୍ ହେଇଗଲାନ।
କାଁ ହେଲା ଯେ?
ମା, ଆମର ଘରକେ କେ ଆସିଛନ୍ ଯ ତ ତାଙ୍କର ନାଁ ଟିକେ ପଚରି ଆସ।
ତାଙ୍କର ନାଁ ପଚରେ କରି ଆସୁ।
ହଏ।
ଯାଉଛେ।
ଯ।
ନା ଗୋ ବାବୁ।
କାଁ ହେଲା ଗୋ?
ଆଗୋ, ତୁମ ନାଁ ଟିକେ କହ।
ଆମର ନାଁ?
ହଏ।
ମୋର୍ ନାଁ କୃଷ୍ଣଚନ୍ଦ୍ର।
ଆର୍ ମୋର୍ ନାଁ 14 15।
ନା ଲୋ ବହୁ।
ଓ।
ଏ ବାବୁ ନା ପରେ କୃଷ୍ଣଚନ୍ଦ୍ର, ତାର ସାଙ୍ଗେ ଗୁଟେ ମେଲା ଖୋଇଛେ, ତାର ନାଁ ପରେ 14 ଆର୍ 15।
ଖୋଇନି ବଲବୁ ରେ, ମତେ ବନ୍ଧା ଖାଉ ବଲବୁ।
ନନୀ ଲୋ।
ଓ।
କୃଷ୍ଣ ବୋଇଲେ?
ବୋଇଲ।
ନନୀ।
ଓ।
କାକ କୃଷ୍ଣಂ କାପା କାକ କୃଷ୍ଣಂ ପୀକ କୃଷ୍ଣಂ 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 କୁବେକଃ। କାକ କୃଷ୍ଣಂ ପୀକ କୃଷ୍ଣಂ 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 କୁବେକଃ। ବସନ୍ତ ସମ୍ପ୍ରତେ କୃଷ୍ଣಂ। କାକ କାକଃ ପୀକ ପୀକଃ। କାକ ମଧ୍ୟକେ କୃଷ୍ଣ କୁହାଯାଏ, ପିକ ମଧ୍ୟକେ କୃଷ୍ଣ କୁହାଯାଏ ଏବଂ ବସନ୍ତ ଋତୁ ମଧ୍ୟକେ କୃଷ୍ଣ କୁହାଯାଏ। ତାପନେ କେନ୍ କୃଷ୍ଣ ଆସିଛନ୍, ଆମେ କଥାଟେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତରେ କୃଷ୍ଣ ବୋଲି ଆମେ ଚିହ୍ନି ପାରମା। ପଚରା ତ।
ଆର୍ କୃଷ୍ଣଚନ୍ଦ୍ର ବୋଲି ବିଶ୍ୱାସ ନାଇଁ କର।
କେତେ ବେଲା ବି ନାଇଁ।
ଯଦି ଆମକୁ ବିଶ୍ୱାସ ନାଇଁ କରବାର ପିଲା।
ପଚର।
ପଚର।
ଚାଲ ବାବୁ।
ୱା।
ପଚରା ବୋ, ଚାଲ।
ନନୀ ଲୋ। ପଚରା ବୋଲଛନ୍।
ହେଲ।
ସଂସ୍କୃତରେ ଗୁଟେ ଶ୍ଲୋକଟେ କହେସନ୍। ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦିଅ। ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦିଅ। ଯାହାର କୁଳଗୋତ୍ର ଜଣା ନାହିଁ, ତାହାକେ ଜାଗା ଦେବାଟା ଉଚିତ ନାହିଁ। ନନୀ, ଓଡ଼ିଆରେ କାଁ ବୋଲସନ୍ ଜାନିଛ?
କାଁ ବୋଲସନ୍?
ଅଚିହ୍ନା ବାହ୍ମଣକେ ଉଲଗନ ନାହିଁ। ଜଣେକେ ଚିହ୍ନବ, ଘରେ ଜାଗା ଦେବ। ଜଣେକେ ନାଇଁ ଚିହ୍ନବା ଯାଏ, ଘରେ କେତେବେଲେ ବି ଜାଗା ନାଇଁ ଦେବ। ସେ ପଛେ ବିପଦ କରସି। ଜଣେକେ ଚିହ୍ନିଥିଲେ ଯାଇକି ଜଣେ ମୁଡ଼ିଆକେ ମାରି ପାରବା, ନାଇଁ ହେଲେ କେତେବେଲେ ବି ମୁଡ଼ିଆ ନାଇଁ ପାରି ପାରେ। ନନୀ ଲୋ, ପଚରା ବୋଲଛନ୍। ତୁମର ଭଞ୍ଜା ବୋଲଛନ୍। ଏତେ ନିଶା ରାତିରେ ଆମର ଭଞ୍ଜା କାହିଁ ଆସବେ? ସେ ତ ତାକର ମାର କୁଲେ ଖେଲୁଥିବେ। କେନର ଚୋର କି ଚୁହାର ଆସିଛନ୍, ତୁମର ଭଞ୍ଜା ଆସିଛନ୍ ବୋଲଛନ୍। ଆମେ କଥାରେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତରେ ଭଞ୍ଜା ବୋଲିକିରି ଚିହ୍ନି ପାରମା।
ପଚରା।
ନନୀ, ଗୋପପୁର କଳା କାହ୍ନୁ ନନ୍ଦ ନନ୍ଦନ।